ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ୍ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ନମସ୍କାର ପିଲାମାନେ, ଆଜି ଆମେ ସମାଧାନ କରିବାକୁ ଯିବା ଅନୁଶୀଳନୀ 2A, ଯେଉଁଟାକି ଆମର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର। ଠିକ ଅଛି, ତ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ 2/8 ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ତ ପିଲାମାନେ, ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ? ତ ଯୋଗାତ୍ମକ ବିଲୋମୀ ଯଦି ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ 0 ହୁଏ। ଠିକ ଅଛି, ଯୋଗାତ୍ମକ ବିଲୋମୀଟା କ'ଣ? ବିପରୀତ ସଂଖ୍ୟା। ତ 2/8 ର ବିପରୀତ ସଂଖ୍ୟା କୋଉଟା? 2/8। ଠିକ ଅଛି, ତ 5/8 ର ଯୋଗାତ୍ମକ ବିଲୋମୀ କେତେ? -5/9 ର ଯୋଗାତ୍ମକ ବିଲୋମୀ ହଉଛି 5/9, -6 -5 ର 6/5, ଆଉ 2 ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କେତେ? 2/9। ଯଦି ଋଣାତ୍ମକ ଥିବ ଧନାତ୍ମକ ହେଇଯିବ, ଧନାତ୍ମକ ଥିଲେ ଋଣାତ୍ମକ ହେଇଯିବ। ଯୋଗାତ୍ମକ ବିଲୋମୀ କେତେ? 19/6, 19/6। ଠିକ ଅଛି, ତ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ କହିଛି? କହିଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଗୁଣନାତ୍ମକ ବିଲୋମୀ। ଠିକ ଅଛି, ଗୁଣନାତ୍ମକ -3 ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ 1 minus -1 minus 13, -13/19 ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ ହଉଛି 19/13, 19/13 ଗୁଣନାତ୍ମକ ବିଲୋମୀ। ତାପରେ 1 ମାଇନସ୍ 5 ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ? 5। ଏତିକି ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ ହଉଛି? ଦେଖ, ଦୁଇଟା ସାରା ଉଲ୍ଟି ଯିବ, -8/5 ଗୁଣନ -7/3, ତାଙ୍କର ଉଲ୍ଟା, ଯୋଉଟା କି ବ୍ୟୁତ୍କ୍ରମ ଯୋଉଟାକୁ ଆମେ କହୁଛୁ। ହେଲା, ଏତିକି ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ -1 ଗୁଣନ 5 ବାଇ -2, 5 ବାଇ -2। ଠିକ ଅଛି, ତାପରେ -1 ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ କେତେ? -1, -1। ତାପରେ ଆମେ 3 ନମ୍ବରଟି ଯିବା। 3 ନମ୍ବରଟି କ'ଣ କହିଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? ତ ଏଠି କ'ଣ ହେଇଛି? ମନେକର ଏଇଟା ଆମର ଏ ଆଉ ଏଇଟା ଆମର ବି ହେଲେ ବର୍ତ୍ତମାନ କ'ଣ ହେଇଛି? ବି ଗୁଣନ ଏ ହେଇଛି, ଏ ଗୁଣନ ବି, ଏ ଗୁଣନ ବି ସମାନ ବି ଗୁଣନ ଏ। ଏଇଟା କୋଉ ନିୟମ? ଏଟା ହଉଛି ଆମର କ୍ରମ ବିନିମୟ, କ୍ରମ ବିନିମୟ, କ୍ରମ ବିନିମୟ ନିୟମ। ଠିକ ଅଛି, କ୍ରମ ବିନିମୟ ନିୟମ। କ୍ରମ ବିନିମୟ, ଏ ଜାଗାରେ ବି ହେଇଛି, ବି ଜାଗାରେ ଏ ହେଇଛି। ତାପରେ ଦ୍ୱିତୀୟଟି ଆମର କ'ଣ ଦେଖ, ମାଇନସ୍ ଏତିକି, ତ ଏଠି ବି ତୁମର ଏ ଜାଗାରେ ଏ, ତୁମର ଏଠି କ'ଣ ହେଇଛି? ଏ ବି ବି। ତ ତୁମର ଏଠି ଆମର ହେଇଛି ଏ ବି ସମାନ ବି ଏ। ତ ଏଠି ଆମର କ'ଣ ହେଇଛି?
କ୍ରମ ବିନିମୟ ହେଇଛି। ଏଠି ବି ଆମର କ୍ରମ ବିନିମୟ ନିୟମ କଣ ହେଇଛି? କ୍ରମ ବିନିମୟ ନିୟମ। ତାପରେ ଦେଖ, ଏଠି ଆମର ଦୁଇଟା ସଂଖ୍ୟାକୁ ମିଶିଲା, ସରି, ଗୁଣନ ହେଲା ପରେ କେତେ ହେଇଛି? 1 ହେଇଛି। ତ ଏଟା କୋଉ ନିୟମ ଆମର? ଏଟା ହଉଛି ଆମର ଗୁଣନାତ୍ମକ ବିଲୋମୀ। ତ ଆମର ବିଲୋମୀ ନିୟମ, ବିଲୋମୀ ନିୟମ। ତ ଗୁଣନାତ୍ମକ ବିଲୋମୀରେ ଆମର କଣ? ଏଟା କଣ? ଏଟା ହଉଛି ଗୋଟେ ଗୁଣନାତ୍ମକ ବିଲୋମୀ। ଏଟା କୋଉ ନିୟମ? ବିଲୋମୀ ନିୟମ। ବିଲୋମୀ ନିୟମରେ ଆମେ ଜାଣିଛୁ, ଯଦି ଦୁଇଟା ସଂଖ୍ୟାକୁ ଗୁଣନ କରିବା ହେଲେ ଗୁଣଫଳ କେତେ ହେବ? 1 ହେବ। ବିଲୋମୀ ନିୟମର ଆଉ ଗୋଟେ କଣ ଅଛି? ଯୋଗାତ୍ମକ। ତ ଏଟା ଆମର କଣ? ଗୁଣନାତ୍ମକ ବିଲୋମୀ। ଆଉ ଗୋଟେ ଆମର ଯୋଗାତ୍ମକ ବିଲୋମୀରେ ତୁମକୁ କଣ ହେଇଥାନ୍ତା? ଯୋଗାତ୍ମକ ରେ ଦୁଇଟା ସଂଖ୍ୟାକୁ ଯୋଗ କଲେ 0 ହେଇଥାନ୍ତା। ଏଟା ଦୁଇଟା ସଂଖ୍ୟାକୁ ଗୁଣନ କରାହେଇଛି। ବିଲୋମୀର ଏଟା ଗୁଣନାତ୍ମକ ବିଲୋମୀ। ତାପରେ ଏଠି ଦେଖ, ତୁମର ତିନିଟା ସଂଖ୍ୟା ଅଛି। ତିନିଟା ସଂଖ୍ୟା ମାନେ ତମେ ଆଖି ବନ୍ଦ କରିକି କଣ ଲେଖିବ? ସହଯୋଗୀ ନିୟମ। କାରଣ ସହଯୋଗୀ ନିୟମ ହିଁ ଗୋଟେ ନିୟମ ଯୋଉଠିକି ତୁମର ତିନିଟା ସଂଖ୍ୟା ମଧ୍ୟରେ ଗାଣିତିକ ପ୍ରକ୍ରିୟା ହୁଏ। ଠିକ ଅଛି। ତ ବର୍ତ୍ତମାନ ଆମେ 6/3କୁ 7/3ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ଆମର କଣ ଅଛି? ଆମର ଉତ୍ତରରେ ଆମେ କଣ କରିବା? 6/13 କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ତ ଆମର କେତେ? ମାଇନସ୍ 7/16ର ବ୍ୟୁତ୍କ୍ରମ କେତେ? 7/16ର ବ୍ୟୁତ୍କ୍ରମ ହଉଛି 16 ବାଇ ମାଇନସ୍ 7। କେତେ? 16 ବାଇ ମାଇନସ୍ 7। ତ 7/13, 6/13 ଗୁଣନ ମାଇନସ୍ 7/16ର ବ୍ୟୁତ୍କ୍ରମ। ତ ଆମର କେତେ ଲେଖିବା? 6/13 ଗୁଣନ 16 ବାଇ ମାଇନସ୍ 7। ତ ଆମର କେତେ? 6 ଗୁଣନ 16 ଆଉ 13 ଗୁଣନ ମାଇନସ୍ 7। ତ ଆମର ଏଇଟା କେତେ ହେବ? 96, 6 36 3, ରଖିନେଲା 3, 96, ଆଉ ଏଟା ହଉଛି 81 ମାଇନସ୍, ତ କେତେ ହେଲା? ମାଇନସ୍ 96। ଗୁଣଫଳକୁ ବ୍ୟୁତ୍କ୍ରମ ସହିତ ଗୁଣନ କଲେ, ଅତଏବ 6/13 କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣନ କଲେ ଗୁଣଫଳ 96 ବାଇ 81 ହେଲା। ତ ତୁମେ ଏଟାକୁ ତୁମେ ଆଉ ଟିକେ ଇଏ କରିପାରିବ। 15 9। ତ ଏଠି ଆମର 3 3 9, 3 ଦୁଣେ 6, ଏଟା ହଉଛି 27। ତ ଆମେ ଏଠି ଗୁଣଫଳଟା କେତେ ଲେଖିବା ଗୁଣନ କଲେ? କାରଣ ଆମେ ଲଘିଷ୍ଠ କରିପାରିବା। ତ ଲଘିଷ୍ଠ ଯଦି କରିପାରିବା, ଆମେ କାହିଁକି କରିବା ନାହିଁ ସବୁବେଳେ? କାରଣ ଗୁଣନ ହେଇସାରିଲା ପରେ ଚେଷ୍ଟା କରିବ ତୁମେ ଲଘିଷ୍ଠ କରିବା ପାଇଁ। ଗୁଣଫଳ 32 ବାଇ ମାଇନସ୍ 27, 32 ବାଇ ମାଇନସ୍ 27। ତ ତାପରେ ଆମେ ଯିବା 5 ନମ୍ବର। 5 ନମ୍ବରଟା କ'ଣ କହିଛି? 8/9 ଏତିକିର ବ୍ୟୁତ୍କ୍ରମ ହେବ କି? ଦେଖ, 8/9, ତ 8/9 1/8ର ବ୍ୟୁତ୍କ୍ରମ ହେବ କି? ବ୍ୟୁତ୍କ୍ରମ ହେବ କି? ଦେଖ, 8/9ର ବ୍ୟୁତ୍କ୍ରମ କେତେ? 8/9ର ବ୍ୟୁତ୍କ୍ରମ ହଉଛି କେତେ? 9/8। କେତେ? 9/8। ଯଦି 9/8 କୁ, 9/8 କ'ଣ? 9/8 ଏଠାରେ 9 ଗ୍ରେଟର ଦେନ୍ 8, ତ ଆମେ କ'ଣ କରିପାରିବା?
ଏଟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। 9/8 କୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମର କ'ଣ ହଉଛି ଦେଖ, 9 ହରଣ 8 1 8 1, ତ ଭାଗଶେଷ କେତେ? 1, ଭାଗଫଳ କେତେ? 1। ତ ଆମର କ'ଣ ହୁଏ? ଭାଗଫଳ ଭାଗଶେଷ, ଏଟା ହଉଛି ଭାଜକ, ଏଟା ହଉଛି ଭାଜକ। ତ କେତେ ହେଲା? 1.1 ବିଭକ୍ତକ 8। ତ ଆମେ କହିପାରିବା 8/9 ର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ 1.1 ବିଭକ୍ତକ 8 ହେବ। କ'ଣ ହେବ? କାରଣ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ମଧ୍ୟ ପ୍ରକାଶ କରିପାରିବା ଆଉ ଦର୍ଶେଇ ପାରିବା। ତେଣୁ ଆମେ କହିପାରିବା 8 9ର ବ୍ୟୁତ୍କ୍ରମ 1.1/8 ହେବ।
ତ 8/9ର ବ୍ୟୁତ୍କ୍ରମ କେତେ? 1/8। ତ ଆମେ କହିପାରିବା 1.1/8 ହେବ। ତ 1.1/8ର ବ୍ୟୁତ୍କ୍ରମ 8/9 ହେବ। କେତେ ହେବ? 8/9 ହେବ।
ଠିକ ଅଛି, ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି ଦେଖ, ସେଇପରିକା ପ୍ରଶ୍ନ। 0.3 3.1 ବିଭକ୍ତକ 3ର ବ୍ୟୁତ୍କ୍ରମ ହେବ କି? ବ୍ୟୁତ୍କ୍ରମ ହେବ କି? ତ ଦେଖ 0.3, 0.3 ସମାନ କେତେ? 3/10, 3/10। ଠିକ ଅଛି, 3/10 କୁ 3/10 କୁ 3/10 3/10 3/10 3/10 3/10 ର ବ୍ୟୁତ୍କ୍ରମ 3/10, 3/10 ର ବ୍ୟୁତ୍କ୍ରମ କେତେ? 10/3, 10/3। ଆଉ 10/3 କୁ ମିଶ୍ର ସଂଖ୍ୟାରେ, ସରି, ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହବ? ଦେଖ, ଯେମିତି ଆମେ ଗତଟା କରିଥିଲେ 3 ପୂର୍ଣ୍ଣ 3 3 9 1 କେତେ? ଭାଗଫଳ, ଭାଗଶେଷ ଆଉ ଭାଜକ କେତେ? 3.1 ବିଭକ୍ତକ 3, 3.1 ବିଭକ୍ତକ 3। ତ ଆମେ କ'ଣ କହିପାରିବା? ଆମେ କହିପାରିବା 0.3, 0.3 ର ବ୍ୟୁତ୍କ୍ରମ, 0.3 ର ବ୍ୟୁତ୍କ୍ରମ 3.1 ବିଭକ୍ତକ 3 ହେବ। ଯଦି 3 ପୂର୍ଣ୍ଣ ଏତିକିର ବ୍ୟୁତ୍କ୍ରମ ଏତିକି ହେଉଛି, ଏତିକିର ବ୍ୟୁତ୍କ୍ରମ ଏତିକି ହେବ। ତ ଏଠି ଆମେ କ'ଣ କରିବା? 3.1 ବିଭକ୍ତକ 3 ର ବ୍ୟୁତ୍କ୍ରମ 0.3 ହେବ, 0.3 ହେବ। ଠିକ ଅଛି।
ତ ଆମର 7 ନମ୍ବରଟା କ'ଣ କହିଛି? ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, କାହାର ବ୍ୟୁତ୍କ୍ରମ ନାହିଁ? ଏଟା ହେଉଛି 0। କାରଣ 0ର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା, 0ର ବ୍ୟୁତ୍କ୍ରମ ବାହାର କରିବା ହେଲେ କେତେ? 1/0 ହେବ। ଆଉ 1/0ଟା କ'ଣ? 1/0ଟା ହେଉଛି ନିରର୍ଥକ। ତ ନିରର୍ଥକ ମାନେ 0ର ବ୍ୟୁତ୍କ୍ରମ ନାହିଁ। କାହାର? 0। ବ୍ୟୁତ୍କ୍ରମ ନାହିଁ କାହାର? 0। କାରଣ 0ର ବ୍ୟୁତ୍କ୍ରମ ହେଉଛି 1/0, ଆଉ ସେଟା ହେଉଛି ନିରର୍ଥକ। ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ ଅଛି। ତାପରେ ଦେଖ, ତାପରେ କହୁଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ସେଟା କେତେ? 1। 1ର ବ୍ୟୁତ୍କ୍ରମ କେତେ?
1ର ବ୍ୟୁତ୍କ୍ରମ ହେଉଛି 1 ବାଇ 1 ସମାନ କେତେ? 1। ଆଉ ଏକ ପରିମେୟ ସଂଖ୍ୟା ଯାହା ହେଉଛି ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ସେଟା ହେଉଛି କେତେ? 0। ଠିକ ଅଛି। 0ର ବିପରୀତ ସଂଖ୍ୟା କେତେ? ବିପରୀତ ସଂଖ୍ୟା -0। ଠିକ ଅଛି, -0। -0 ମାନେ କ'ଣ? ସେଇ 0। ଶୂନ୍ୟସ୍ଥାନ ପୂରଣ କର। 0ର ବ୍ୟୁତ୍କ୍ରମ, 0ର ବ୍ୟୁତ୍କ୍ରମ କ'ଣ? 0ର ବ୍ୟୁତ୍କ୍ରମ ହେଉଛି ନିରର୍ଥକ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜ ନିଜର ବ୍ୟୁତ୍କ୍ରମ 1 ଓ -1। -5ର ବ୍ୟୁତ୍କ୍ରମ -1/5। 1 ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ। ତାପରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେଉଛି କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ତ ପିଲାମାନେ, ଏଇଠି ଆମର ଏ ଭିଡ଼ିଓଟି ସରୁଛି।